ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଭଲ ଥିବ ସମସ୍ତେ। ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଆଜି ମୁଁ ଲେଟ୍ ଟିକେ ଭିଡ଼ିଓ ବନାଉଛି। ଏମାନେ ସବୁ ଫିଟାଇ ଅଛନ୍ତି ଆଉ ଖରା ବି ହେଉଛି ଜୋରରେ। ଏମାନେ ପାଣି ଫାଣି ଅଧେ ପିଇ, ଅଧେ ପାଣିଟା ଟିକେ ଦେଇଦେବା। ପାଣି ନାହିଁ, ସବୁ ଢାଳି ଢୁଳି ଦେଇଛନ୍ତି। ତାଙ୍କ ଭିତରକୁ ପୁରା ଚେଷ୍ଟା କରିବା। ଭିତରେ ଶଳା ଯାଉନାହାନ୍ତି। ପାଣି ଏଇଠି ଦେଇଦେବା। ଏମାନେ ସବୁ ତ ଉପରକୁ ପଳେଇଲେ। ଏବେ ଭିଡ଼ିଓ ସେଇଠି କରିବା, ଆଉ 3ଟା ବେଳ ଆସି କରିବା। ଏବେ ବାଜିଲାଣି 3ଟା, ଆଉ ପାରାମାନେ ସବୁ ବୁଲୁଛନ୍ତି ଏଇଠି। ଖାଇବା ଟିକେ ଦେଇଦେବା ତାଙ୍କୁ। ମାଟି ଏବେ ଓହ୍ଲେଇ ପଇଲା। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଜିମି ଆମର ହ୍ୟାଣ୍ଡ ଟାଇମ୍ ଆଉ ହେଲାନି ଟୋଟାଲି। ମୁଁ ଭୁଲ କଲି, ତାକୁ ଆଗ ପ୍ରଥମେ ଅଲଗା ରଖିବାର ଥିଲା। ତାକୁ ପୁରା 15 ଦିନ ହେଉଥିବାରୁ ମୁଁ ତାକୁ ଅଲଗା ନ ରଖି ଏଇଠି ଲଫ୍ଟରେ ରଖିବାରୁ ସେ ଆଉ ଏତେ ହ୍ୟାଣ୍ଡ ଟାଇମ୍ ହେଲାନି। ଟେମ୍ ତ ହେଉଥାଏ, କିନ୍ତୁ ଯାହା ପାଖକୁ ଥାଏ ତା ପାଖକୁ ପଳାଉଥାଏ। ଆଉ ଏବେ ତ ଟୋଟାଲି ଆସୁନି ମୋ ପାଖକୁ, ଯେତେ ଚେଷ୍ଟା କଲେ ଡାକିଲେ। ଜିମି ଡାକି, ଆ ଆ ଆ ଜିମି, ଆ ଆ ଆ ଜିମି ଆସୁନି ଡାକିଲେ। ଜିମି, ହଇ ଜିମି। ଏ ତା ଗହମ ଦେଖିକି ପକେଇଦେ ତାଙ୍କ ପାଖରେ। ହଇ ଆସିଲେ ଖାଇବାକୁ। ସେ ସେଠି ବଖଲା ହେଇଗଲେ କି ଏପଟ ସେପଟ ଖାଲି ଦୌଡ଼ୁଛି କ'ଣ। ଏଠି ଦେଖ କେମିତି ହେଉଛି। ତା ଦେହରେ ବୋଧେ ସେ ପୋକ ଗୋଟେ ପଶିଯାଇଛି ବୋଧେ, ସେ ସେଥିପାଇଁ ସେମିତି ହେଉଛି। ହଇ ଜିମ୍ ପାଗଳା, ଜିମ୍ ପାଗଳା, ଆ ଆ ଜିମ୍ ପାଗଳା, ହଇ ଜିମି, ଜିମି। ଜିମି। ଇଏ ଆମର ଅଣ୍ଡିରା। ମାନେ ଆଉ କେବେ ମିଟିଂ କରି ଛୁଆ କରିବେ କେଜାଣି। ଧଳା ଏଇନା ଛୁଆ ହେଇନି, ତା ପେଟରେ ଅଣ୍ଡା ହେଇନି, ହେଲେ ଜଣା ପଡ଼ିଯିବ। ତା ଗୋଡ଼ ପାଖ ଏରିଆଟା ଟିକେ ଫୁଲିକି ରହେ ଅଣ୍ଡା ଥିଲାବେଳେ, ଏବେ ହେଇନି। ଆଉ ଟିକେ ଗହମ ପକେଇଦେବା। ଆ ଆ ଆ ଆ ଆ। ଏ ସନ୍ଧ୍ୟାବେଳେ ଜଲ୍ଦି ପଶୁନାହାନ୍ତି, ଖାଲି ଡେରି କରୁଛନ୍ତି। କାଲି ମିନିମମ୍ 6ଟା ବାଜିଲା ପରେ ଯାଇକି ପଶିଲେ ଏମାନେ ଭିତରେ, ଲଫ୍ଟ ଭିତରେ। ଆଉ ଯେତେ ପୁରିବା ଚେଷ୍ଟା କରୁଛି ପଶୁନଥିଲେ, ଖାଲି ଉପରୁ ତଳକୁ ଉପରୁ ତଳକୁ ହେଲେ। ଆଉ ଟିକେ ଏତେ ଗହମ ପକେଇଦେବା। ଆ ଆ ଆ ଆ ଆ, ଦେଖିବା ଡାକିଲେ ଆଉଛି କି ନାହିଁ। ଜିମି, ଆ ଆ ଆ ଆ ଆ ଆ, ଜିମି, ଆ, ଜିମି, ଆ ଆ, ହୋଇ ଜିମି, ଜିମି, ଆବେ ପଳେଇଲା। ଡାକିଲା ଶୁଣୁନି ଟୋଟାଲି। ଏବେ ବାଜିଲାଣି 4ଟା, ଆଉ ପାରାହଂସ ଏଠି ବସିଛନ୍ତି। ମୁଁ ଯାଇଥିଲି ଟିକେ ନଈ ସେପରି। ଜିମି ଆମର ତା ଭିତରେ ବସିଛି, ଜିମିକୁ ଧରିବା ଚେଷ୍ଟା କରିବା, ଉଡ଼ିକି ପଳେଇବା ଯାହା ଲାଗୁଛି। ପଳେଇଲା, ଉଡ଼ିକି ପଳେଇଲା ଜିମି। ଧଳାର କଳାର ଏଠି ଏଇନା ବୁଲୁଛନ୍ତି। ଏମାନେ ବୋଧେ ଉଡ଼ିକି ପଳେଇବେ ଧରିବାକୁ ଗଲେ। ଖାଇବାକୁ ଦେବା ଦେଖିବା ଆଉଛନ୍ତି କି ନାହିଁ। ଆ ଆ ଆ ଆ। ଆ। ତାଙ୍କର ଖାଇବାର ଏଇନା ଇଚ୍ଛା ନାହିଁ। ଆଉ ମୁଁ ଲଫ୍ଟ କାଲି ସଫା କରିଦେଇଥିଲି। ଇଏ ଆମର ହେଉଛି ଲଫ୍ଟର ଭ୍ୟୁ। ଏତିକି ପକେଇ ଦେଇଛି କାଲି। ଆଜିର ଭିଡ଼ିଓ ବି ଏଇଠି ଶେଷ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଧନ୍ୟବାଦ।